କର ତମ ଯୋଗୁଁ ହେଇଛି। ଯେତେ ରାଜରଜୁଡ଼ା ଥିଲେ, ଏ ଯେଉଁ ଚୋଟକାଟିଆ ରାଜା ଥିଲେ, ସବୁ ମିଶିଲେ, ଓଡ଼ିଶାଟା ତିଆରି ହେଲା। କିନ୍ତୁ ତା ଆଗରୁ ତ କଳିଙ୍ଗ ଥିଲା ନା। ଆଉ ଗଙ୍ଗାରୁ ଗୋଦାବରୀ ଯାଇକି କାହିଁ ଡରୁଥିଲେ ଲୋକ କଳିଙ୍ଗକୁ? ସେତିକି ହିଷ୍ଟ୍ରି ପଢ଼, ସେତିକି ପ୍ରାଇଡ଼୍ କୁହ, ନିଜକୁ ସନ୍ ଅଫ୍ କଳିଙ୍ଗା ବୋଲି କୁହ। I belong to, ଯେମିତି ବିଜୁ ପଟ୍ଟନାୟକ କହୁଥିଲେ, ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ, I am son of Kalinga. ଏଇ ଫିଲିଂ ଯଦି ନାହିଁ, ତାହେଲେ ଓଡ଼ିଶା ଛାଡ଼ି ଦେଇ ପଳାଅ। ଆଉ ଆମେ ଜାଣିଛୁ ତୁମ ପାର୍ଟିର ରୁଲ୍ କ'ଣ। ଏଇଟା କାଷ୍ଟ ବେସ୍ ପାର୍ଟି। ହିନ୍ଦୁଇଜିମ୍ ଛାଡ଼ିକି ଏବେ ସନାତନ କଲେଣି। ତା ମାନେ କ'ଣ? ବ୍ରାହ୍ମଣ ରୁଲ୍ କରିବେ ଦୁନିଆରେ। ହଁ, ଆଉ ହିନ୍ଦୁ ବାହାରୁନି ଆଙ୍କ ପାର୍ଟିରୁ, ଏସବୁ ସନାତନ ହେଇଗଲେଣି। ଗୋଟେ ନୂଆ ରିଲିଜିଅନ୍ ଆରମ୍ଭ କରିଦେଲେଣି ଏ ବିଜେପି ଲୋକ।
ସନାତନ।
ହଁ, ସନାତନ। ଆରେ ଇଏ କେଉଁଠାର ଧର୍ମ? ଆଙ୍କ ମୁହଁରୁ କୃଷ୍ଣ କାହିଁ ବାହାରୁନି ତ? କାହିଁ କୃଷ୍ଣ ଭାରି ଉଦାର, କୃଷ୍ଣ ଇକ୍ୱାଲିଟି।
ଶ୍ରୀରାମ ବାବୁ।
ହଁ, ଏଇ ଶ୍ରୀରାମ ବାହାରିବ ଖାଲି ଆଙ୍କର। ହଁ, ସୀତାରାମ ବି ବାହାରୁନି। ମାନେ ଏଇଭଳିଆ ଭଣ୍ଡ ତାଙ୍କ ସ୍ଲୋଗାନ। ଯେଉଁଠି ଦେଖିବ ଜଣେ ସୀତାରାମ କୁହେ ନା, ଜୟ ସୀତାରାମ, କି ଆଙ୍କର ହରେ କୃଷ୍ଣ। ଆଚ୍ଛା, ଏଇ ଯେଉଁ RSS ଅଛି ଆଙ୍କର, ମାନେ ଏଇ ତ RSS ଲୋକ ନା ସବୁ। ଆଚ୍ଛା, RSS ଲୋକ ଆଜି ଯାଏଁ ବ୍ରିଟିଶ ପୁଲିସ ଡ୍ରେସ୍ କାହିଁ ପିନ୍ଧୁଛି ପଚାର ତାଙ୍କୁ। ଖାକି ପ୍ୟାଣ୍ଟ, ଧଳା ସାର୍ଟ, ତଡ଼ା, ଏଇଟା କେଉଁମାନେ ପିନ୍ଧୁଥିଲେ? ବ୍ରିଟିଶ ପୁଲିସ ପିନ୍ଧୁଥିଲେ। ଏଇ RSS ଲୋକ ବ୍ରିଟିଶ ପୁଲିସରେ ଜଏନ୍ କରି ହିନ୍ଦୁମାନଙ୍କୁ ବାଡ଼ଉଥିଲେ, ଇଣ୍ଡିଆନମାନଙ୍କୁ ବାଡ଼ଉଥିଲେ। ଏ ଏଇଭଳିଆ ପାର୍ଟି, ଏ କେବଳ ଡିଭାଇଡ଼ ଆଣ୍ଡ ରୁଲ୍ ଜାଣିଛନ୍ତି। ଏ ଗୋଟେ ନୂଆ ଫର୍ମୁଲା ବାହାର କଲେ ଯେ ନାଇଁ, ଲୋକ ଆମ ସନାତନ, ଆମେ ବ୍ରାହ୍ମଣ, ଆମ ପାଖରେ କେମିତି ପାୱାର ରହିବ, ଆଦିବାସୀଟାକୁ କେମିତି ଦେଇଦେଲେ ପାୱାର। ଏ ତାରି ଏ ରୂପ। ପଛେ ଦେଶ ଡିଭାଇଡ଼ ହେଇଯାଉ, ଆଦିବାସୀ CM ହେଇପାରିବନି।
ଜୟରାମ ମିଶ୍ର ଚାହୁଁଥିଲେ।
ଆଉ କ'ଣ ସେଇଆ ଏ ମିଶ୍ର, ଆଉ କ'ଣ ମିଶ୍ରଟା କ'ଣ ଆଦିବାସୀ କି?
ମନ୍ତ୍ରୀ ଦେଲେ ବୋଲି ଭାବୁଛନ୍ତି।
ଆରେ ଯାହାର ଏଇଭଳିଆ ମନରେ ଅଛି, ତାକୁ ଲୋକ ଚିହ୍ନି ଯାଇଛନ୍ତି।
ସେ କହୁଛନ୍ତି କୋଶାଲ ରାଜ୍ୟ କରିବୁ ଆମେ ଅଲଗା।
କୋଶାଳ ରାଜ୍ୟ କରିବ କାହିଁକି? ସେଠି ବ୍ରାହ୍ମଣ ରାଜ କରିବେ। ତମ କୋଶଳରେ କେତେ ଟ୍ରାଇବ୍ ଅଛନ୍ତି? ମାନେ 40% ଟ୍ରାଇବ୍ ହେବେ। କୋଶଳ ରାଜ୍ୟ ହେଲେ ତମେ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କରିବ ନା ନିଜେ ଚିଫ୍ ମିନିଷ୍ଟର ହେବ?
ହାଇଲାଇଟ୍ ହେବା ପାଇଁ ଭାବୁଛନ୍ତି।
ହାଇଲାଇଟ୍ ବେଶୀ ପାୱାର ଲୋଭ। ଖାଲି ହାଇଲାଇଟ୍ ହେବାକୁ କ'ଣ ପଏଣ୍ଟ ନାହିଁ? ହାଇଲାଇଟ୍ ହେବାକୁ କହୁନ ଅଡାନୀ ଏଗେନଷ୍ଟରେ। କାହିଁ ଯେଉଁ ମେକ୍ ଇନ୍ ଓଡ଼ିଶା ହେଲା, ସବୁଠୁ ଅଧିକା ପଇସା ଅଡାନୀ କାହିଁ ଦେଲା? ଆରେ ଖଣି ଖୋଳିକି ବିକିଦେଲେ କହିବ ମେକ୍ ଇନ୍ ଓଡ଼ିଶା, କାହିଁ ତା ଏଗେନଷ୍ଟରେ କହୁନ? ଆଉ ଯେଉଁ ଏଇନେ କରିଦେଲ 12 ଲକ୍ଷ କୋଟି ଟଙ୍କା ଆସିଛି, ତା ଦେହରୁ ଟଙ୍କାଟା ଆସିଲାଣି? କାହିଁ ଆସିନି? ତା ବିଷୟରେ କହୁନ। କି ଏଇ କିଟ୍ ବିଷୟରେ କହୁନ। କାହିଁ ତମ ଝିଅଟି ପାଠ ପଢ଼ୁଥିଲା ବୋଲି? ଟପିକ୍ରେ ରହିବା ପାଇଁ ବହୁତ ଟପିକ୍ ଅଛି, କିନ୍ତୁ ଆଙ୍କୁ ଦରକାର ପାୱାର। ଏ ପାୱାର ପାଇଁ କହୁଛନ୍ତି ଏଇ ଜିନିଷ।
ତାରାବାହିନୀ ପ୍ରତି ତାଙ୍କର
ଭଲ କରିଛନ୍ତି। ଏ ଲୋକକୁ ଡକା ମାରିକି ଓଡ଼ିଶାରୁ ବାହାର କରିବା କଥା। ଖାଲି ଆସେମ୍ବଲି କ'ଣ, କଳିଙ୍ଗକୁ ଡିଭାଇଡ଼ କରିଦେବ ତମେ।
ଭାଙ୍ଗୁଛନ୍ତି ଓଡ଼ିଶାର ଖଣ୍ଡ ଖଣ୍ଡ।
ବାସ୍ ବାସ୍, ଏ ଲୋକକୁ ଓଡ଼ିଶାରୁ ଭଗେଇ ଦେବା କଥା।